ଆମ ସମସ୍ତଙ୍କର ପ୍ରିୟ ଖୋର୍ଦ୍ଧା ମହୋତ୍ସବର ଉଦ୍ଯାପନୀ ଉତ୍ସବର ଅତି ଆଦରଣୀୟ ମୁଖ୍ୟ ଅତିଥି, ଓଡ଼ିଶା ସରକାରଙ୍କର ମୁଖ୍ୟ, ଯାହାଙ୍କ ନେତୃତ୍ୱରେ 30ଟା ଜିଲ୍ଲାରେ ସୁନ୍ଦର ଭାବରେ ସବୁ କ୍ଷେତ୍ରରେ କାମ ଚାଲିଛି, ଶ୍ରୀ ମୋହନ ଚରଣ ମାଝୀଜୀ, ଖୋର୍ଦ୍ଧା ବିଧାନସଭା ଅଞ୍ଚଳର ଅତି ଲୋକପ୍ରିୟ ବିଧାୟକ, ଯାହାଙ୍କୁ ମୁଁ ନିଜର ଡାହାଣ ହାତ କୁହେ, ଯେ ବିଧାନସଭାର ମେରୁଦଣ୍ଡ ଶ୍ରୀ ପ୍ରଶାନ୍ତ ଜଗଦେବ ବାବୁ, ଅତି ପ୍ରିୟ ଚଞ୍ଚଲ ରାଣା ବାବୁ, ଯେ ଖୋର୍ଦ୍ଧା ଜିଲ୍ଲାପାଳ ଥିଲାବେଳେ ବହୁତ ଭଲ କାମ ଆମ ସମସ୍ତଙ୍କ ପାଇଁ କରିଛନ୍ତି ଆଉ ଏଇଥିପାଇଁ ତାଙ୍କୁ ଆଜି ଆମେ ନିମନ୍ତ୍ରିତ କରିଛୁ। ଶ୍ରୀ ଅମୃତ ଋତୁରାଜ ବାବୁ, ବର୍ତ୍ତମାନର ଜିଲ୍ଲାପାଳ, ଯାହାଙ୍କ ନେତୃତ୍ୱରେ ବିଭିନ୍ନ ବିକାଶ କାର୍ଯ୍ୟ ଅଗ୍ରଗତି ନେଇଛି। ଶ୍ରୀ ବିବେକାନନ୍ଦ ଶର୍ମା ବାବୁ, ଆରକ୍ଷୀ ଅଧୀକ୍ଷକ, ଶ୍ରୀ ଜ୍ୟୋତି ଶଙ୍କର ସାହୁ ବାବୁ, ପ୍ରକଳ୍ପ ନିର୍ଦ୍ଦେଶକ, ଆଦରଣୀୟ ଜିତୁ ବାବୁ, ପୂର୍ବତନ ବିଧାୟକ, ବହୁତ ଦିନ ହେଲା ଏଠି ନେତୃତ୍ୱ ଦେଇଛନ୍ତି। ଆଦରଣୀୟ ଦିଲୀପ ଶ୍ରୀ ଚନ୍ଦନ ବାବୁ, ଯାହାଙ୍କ ସାଙ୍ଗରେ ମୁଁ କାମ କରିବାର ସୁଯୋଗ ପାଇଛି। ଶ୍ରୀ ନରେନ୍ଦ୍ର ପୃଷ୍ଟି ବାବୁ, ଖୋର୍ଦ୍ଧା ମହୋତ୍ସବର ସମ୍ପାଦକ ବନ୍ଧୁ, ଆଉ ଆପଣମାନେ ସମସ୍ତେ ଖୋର୍ଦ୍ଧା ଅଞ୍ଚଳର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ମୋର ଅତି ପ୍ରିୟ ଭାଇ ଆଉ ଭଉଣୀମାନେ, ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ବନ୍ଧୁଗଣ, ଏଇଟା ଆମ ସମସ୍ତଙ୍କର ସୌଭାଗ୍ୟ ଯେ ଆଜି ଏତେ ବଡ଼ ଆକାରରେ ଖୋର୍ଦ୍ଧା ମହୋତ୍ସବ ପାଳିତ ହେଉଛି। 10 ଦିନ ହେଲା ହଜାର ହଜାର ସଂଖ୍ୟାରେ ଭାଇ ଭଉଣୀମାନେ ବିଭିନ୍ନ ଅଞ୍ଚଳରୁ ଏଠି ଆସିଛନ୍ତି ଆଉ ଆଜି ଉଦ୍ଯାପନୀ ଉତ୍ସବରେ ଆମ ମୁଖ୍ୟମନ୍ତ୍ରୀ ଉପସ୍ଥିତ ହେଇଛନ୍ତି ମୁଖ୍ୟ ଅତିଥି ଭାବରେ, ଆଉ ଆମ ସମସ୍ତଙ୍କ ମନରେ ତାଙ୍କୁ ନେଇକି ବହୁତ ଉତ୍ସାହ, ବହୁତ ଉଦ୍ଦୀପନା ରହିଛି। ଏଠିକାର ସାଂସଦ ହିସାବରେ ମୁଁ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମ ନିମନ୍ତ୍ରଣ ସ୍ୱୀକୃତି କରିବା ପାଇଁ ବହୁତ ବହୁତ ଧନ୍ୟବାଦ ଦଉଛି। ତାଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଆମର ଉତ୍ସାହ ବର୍ଦ୍ଧନ କରିଛି। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ସଫଳ ହେଇନଥାନ୍ତା ଯଦି ଆପଣଙ୍କର ଲୋକପ୍ରିୟ ବିଧାୟକ ନେତୃତ୍ୱକୁ ହାତକୁ ନେଇନଥାନ୍ତେ। ତାଙ୍କର ନେତୃତ୍ୱରେ ପ୍ରଶାନ୍ତ ଜଗଦେବ ବାବୁଙ୍କ ପାଇଁ ଜୋର କରତାଳି ଦିଅନ୍ତୁ। ତାଙ୍କ ଯୋଗୁଁ ଆଜି ଏତେ ସୁନ୍ଦର ଭାବରେ ଖୋର୍ଦ୍ଧା ମହୋତ୍ସବ ହେଇପାରିଛି। 26 ବର୍ଷ ହେଲାନି ଖୋର୍ଦ୍ଧା ମହୋତ୍ସବ ଚାଲି ଆସିଛି। ବନ୍ଧୁଗଣ, ମୋର ସୌଭାଗ୍ୟ, ମୁଁ ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଜଣାଉଥିଲି ଯେ 26 ବର୍ଷ ତଳେ ଏଠିକାର ମୁଁ ଜିଲ୍ଲାପାଳ ଥିଲି। ଆମେ ବହୁତ ସ୍ୱପ୍ନ ଦେଖିଥିଲୁ। ବନ୍ଧୁଗଣ, ମହାବାତ୍ୟା ସମୟରେ ଏଠି ଜିଲ୍ଲାପାଳ ଥିଲି ଆଉ ସେତେବେଳେ ଦିଲୀପ ଶ୍ରୀ ଚନ୍ଦନ ବାବୁ ଆଉ ପୃଷ୍ଟି ବାବୁ ଥିଲେ। ଦିଲୀପ ଶ୍ରୀ ଚନ୍ଦନ ବାବୁ ବିଧାୟକ ଥିଲେ। ତାଙ୍କୁ ଅନୁରୋଧ କରିଥିଲି ଯେ ଗୋଟେ ଭଲ ଭାବରେ ଖୋର୍ଦ୍ଧା ମହୋତ୍ସବ କରାଯାଉ ଆଉ 2000 ମସିହା ଠାରୁ ଏଇ ଖୋର୍ଦ୍ଧା ମହୋତ୍ସବ ଆରମ୍ଭ କରାଗଲା। ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ବହୁତ ଧନ୍ୟବାଦ ମୁଁ ଦେବା ପାଇଁ ଚାହୁଁଛି। ସତତ ନିରନ୍ତର ପ୍ରତିବର୍ଷ ଚାଲିଛି, କିନ୍ତୁ ଆଜି ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଉପସ୍ଥିତ ଅଛନ୍ତି, ମୁଁ ଆଉ ଥରେ ମୋର ଅତି ପ୍ରିୟ ବନ୍ଧୁ, ମୋର ସହକର୍ମୀ, ଲୋକପ୍ରିୟ ବିଧାୟକ ପ୍ରଶାନ୍ତ ଜଗଦେବ ବାବୁଙ୍କ ପ୍ରତି ନିଜର କୃତଜ୍ଞତା ଜ୍ଞାପିତ କରୁଛି ଯେ 26 ବର୍ଷରେ ଏଥର ମହୋତ୍ସବ ପାଳିତ ହେଉଛି। ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା। ଆଜି ଦେଖୁଛି ଯେ ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ଷ୍ଟଲ ଲାଗିଛି, ପ୍ରଦର୍ଶନୀ ଚାଲିଛି, ଲୋକମାନଙ୍କର ମନୋରଞ୍ଜନ ହେଉଛି ଆଉ ଜିନିଷର ବିକ୍ରି ଚାଲିଛି। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ବହୁତ ବିନମ୍ରତା ସହିତ କିନ୍ତୁ ସ୍ପଷ୍ଟତା ସହିତ କହିବାକୁ ଚାହେଁ ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ବାରମ୍ବାର ଗୋଟିଏ କଥା ଆମକୁ କୁହନ୍ତି, ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୁହନ୍ତି, ମତେ କୁହନ୍ତି, ଆମର ସହକର୍ମୀମାନଙ୍କୁ କୁହନ୍ତି ଯେ ସବୁବେଳେ ବିକାଶର ରାଜନୀତି କର, ଡେଭଲପମେଣ୍ଟ ପଲିଟିକ୍ସ, ଲୋକଙ୍କର କଲ୍ୟାଣ ହଉ, ଲୋକମାନେ ପ୍ରଗତି ପଥରେ ଆଗକୁ ଯାଆନ୍ତୁ, ତାଙ୍କର ଜୀବନ ସୁନ୍ଦର ହଉ। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, ମୁଁ ହୃଦୟରୁ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଦେବି। ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା ଜଣାଇବାକୁ ଚାହେଁ। ଆଜି ମୁଁ ବାରମ୍ବାର ଯେତେବେଳେ ମୁଁ ତାଙ୍କ ସାଙ୍ଗରେ ଦେଖା କରୁଛି, ମୋତେ ଦିଲ୍ଲୀରେ ବହୁତ ରହିବାକୁ ପଡ଼ୁଛି ବିଭିନ୍ନ ଦାୟିତ୍ୱ ଯୋଗୁଁ, କିନ୍ତୁ ଯେତେବେଳେ ଦେଖା ହେଉଛି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। 17ଟା କାର୍ଯ୍ୟ ନେଇକି ମୁଁ ଆଜି ପର୍ଯ୍ୟନ୍ତ ବଡ଼ ବଡ଼ କାର୍ଯ୍ୟ ନେଇକି ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖକୁ ଯାଇଛି। ଜଗଦେବ ବାବୁ ବି ମୋ ସାଙ୍ଗରେ ଯାଇଛନ୍ତି। 17ଟା କାର୍ଯ୍ୟ ବର୍ତ୍ତମାନ ସ୍ୱୀକୃତି ପାଇଛି ଆଉ ସବୁ ଜାଗାରେ ସେ କାର୍ଯ୍ୟ ଚାଲିଛି। ଆଜି ମୁଁ ତାଙ୍କୁ କହୁଥିଲି ଯେ ମୋର ଆହୁରି 6ଟା କାମ ଅଛି, ଏବେ କହୁଥିଲି, ସେ ମୋତେ ସାଙ୍ଗେ ସାଙ୍ଗେ କହିଲେ, ଆପଣ ଯେବେ ଆସନ୍ତୁ, ଆସିବା, କରିଦେବା, ଆରମ୍ଭ କରିବା। ଦେଖନ୍ତୁ, ଏଇଟା ହେଉଛି ଇଚ୍ଛା ଶକ୍ତି, ଏଇଟା ହେଉଛି ସକାରାତ୍ମକ ମନୋବୃତ୍ତି। ସେ ମୋତେ କହିଲେ, ଆସନ୍ତୁ, ଆମେ ଆରମ୍ଭ କରିବା। ବନ୍ଧୁଗଣ, ବହୁତ କାମ ହେଇଛି, ବହୁତ କାମ ହବ। ମୁଁ ଆପଣ ସମସ୍ତଙ୍କୁ କେବଳ ମନେ ପକେଇ ଦିଏ, କ୍ୟାପିଟାଲ ରିଜନ ରିଙ୍ଗ ରୋଡ ଯୋଉଟା ଜଗଦେବ ବାବୁ କହୁଥିଲେ, ମୁଁ ପୁନରାବୃତ୍ତି କରିବି, 111 କିଲୋମିଟର ରାମେଶ୍ୱର ଠାରୁ ଟାଙ୍ଗି କଟକ ପର୍ଯ୍ୟନ୍ତ 6 lane access controlled highway, NH ତରଫରୁ 8300 କୋଟି ଟଙ୍କା ସାଙ୍କସନ ହେଇକି କାମ ଆରମ୍ଭ ହେବାକୁ ଯାଉଛି। ଏଇଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେତେ ମୁଁ ଧନ୍ୟବାଦ ଦେବି କମ୍ ହବ। ଯଦି ତାଙ୍କର ସମ୍ପୃକ୍ତି ହେଇନଥାନ୍ତା, ହୁଏତ NH ତରଫରୁ ଏଇ କାର୍ଯ୍ୟ ହେଇପାରିନଥାନ୍ତା। ଆଦରଣୀୟ ପ୍ରଧାନମନ୍ତ୍ରୀ और ନିତିନ ଗଡ଼କରୀ जी को ଧନ୍ୟବାଦ। ବନ୍ଧୁଗଣ, ଆମେ ଖୋର୍ଦ୍ଧାବାସୀ, ଆମ ସମସ୍ତଙ୍କର ଦାୟିତ୍ୱ ଅଛି ଜାଣିବା ଯେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର, ଇଏ ଡବଲ ଇଞ୍ଜିନ ସରକାର ଆମ ପାଇଁ କ'ଣ କରୁଛି। ସତ କଥା, ମୁଁ ବି ଜଣେ ନାଗରିକ, ମୋତେ ଲାଗୁଛି ମୋର ଅଧିକାର ଅଛି ଏ ଜାଣିବା। ବନ୍ଧୁଗଣ, 157 କୋଟି ଟଙ୍କାରେ ବର୍ତ୍ତମାନ ଖୋର୍ଦ୍ଧା ଟାଉନ ବାଇପାସ ରୋଡ ଚାଲିଛି। ଏ ଯେ ଭିଡ଼ ହେଉଛି, ଆସିଲା ବେଳକୁ ଭିଡ଼ ହେଲା, ଆପଣ ଦେଖିବେ ଆଉ ଭିଡ଼ ନଥିବ, ଟ୍ରାଫିକ ପ୍ରୋବ୍ଲେମ, ଟ୍ରାଫିକ ସମସ୍ୟା ହେବ ନାହିଁ। କାମ ଜୋର ଚାଲିଛି। ବନ୍ଧୁଗଣ, ଫୁଟ ଓଭର ବ୍ରିଜ, NH ତରଫରୁ ବିଭିନ୍ନ ଜାଗାରେ ବହୁତ ଫୁଟ ଓଭର ବ୍ରିଜ କରାଯାଇଛି। ଆପଣ ଜାଣିଛନ୍ତି, ବର୍ତ୍ତମାନ କିଛି ଦିନ ତଳେ PM college ସାମ୍ନାରେ ଆମେ କାମ ଆରମ୍ଭ କରେଇଛୁ। ରତାମାଟି, ଟମାଣ୍ଡୋ, ଜାଣ୍ଡଲା, ବାଘମାରି, ଗଙ୍ଗପଡ଼ା, ଦଧିମାଛ ଗଡ଼ିଆ, ବିଭିନ୍ନ ଜାଗାରେ, କେତେ ନାଁ ନେବି ମୁଁ, ସବୁ ଜାଗାରେ 2 2 କୋଟି ଟଙ୍କାର ଫୁଟ ଓଭର ବ୍ରିଜ କାର୍ଯ୍ୟ କେତେ ଜାଗାରେ ସରିଗଲାନି ଆଉ କେତେ ଜାଗାରେ ଚାଲିଛି। ରାଜ୍ୟ ସରକାର ଓ ଆମ ମୁଖ୍ୟମନ୍ତ୍ରୀ ଯଦି ଇଚ୍ଛା ପ୍ରକଟ କରିନଥାନ୍ତେ, ଯଦି ତାଙ୍କର ଇଚ୍ଛା ଶକ୍ତି ହେଇନଥାନ୍ତା, ଯଦି ଜଗଦେବ ବାବୁଙ୍କର ଇଚ୍ଛା ଶକ୍ତି ହେଇନଥାନ୍ତା, ହୁଏତ ମୁଁ ଯେତେ ଇଚ୍ଛା କଲେ ବି କରେଇ ପାରିନଥାନ୍ତି। ଆଜି ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଆଉ ଆମ ବିଧାୟକ ମହୋଦୟଙ୍କୁ ଧନ୍ୟବାଦ। ବନ୍ଧୁଗଣ, ପ୍ୟାସେଞ୍ଜର ହଲ୍ଟ, ଆପଣମାନେ ଜାଣିଛନ୍ତି ଆମକୁ ପ୍ୟାସେଞ୍ଜର ହଲ୍ଟ ଦରକାର। ରେଲୱେ ବିଭାଗ, ଧନ୍ୟବାଦ ଦେବି ମାନନୀୟ ପ୍ରଧାନମନ୍ତ୍ରୀ जी को, ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ବାଘମାରି, ବଡ଼କୁମାରୀ, ତରାବୋଇ ଠାଙ୍ଗରେ ପାଖରେ ପ୍ୟାସେଞ୍ଜର ହଲ୍ଟ ହେଇପାରିଛି। ଲୋକମାନେ ଅତ୍ୟନ୍ତ ଖୁସି। ଯୋଉଟା ଯାହାଙ୍କର ଦାବି, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି ଯେ ସେଇ ଦାବି ପୂର୍ତ୍ତି ହେଇଯାଉ। ବନ୍ଧୁଗଣ, ମୁଁ ଆଜି ପୂର୍ବତନ ଜିଲ୍ଲାପାଳ ଚଞ୍ଚଲ ବାବୁକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଉ ମୁଁ ଭାବୁଛି ମୋତେ ସମର୍ଥନ ଦେବେ ଆମର ଅତି ଆଦରଣୀୟ, ଅତି ପ୍ରିୟ ବିଧାୟକ, ମୋର ସହକର୍ମୀ। ଆମେ ଦୁଇ ଜଣ ତାଙ୍କୁ ଅନୁରୋଧ କରିଥିଲୁ ଚଞ୍ଚଲ ବାବୁକୁ ଯେ ଆମକୁ ଭେଣ୍ଡିଂ ଜୋନ୍ ଦରକାର। ଆମର ଯେ ଭାଇ ଭଉଣୀମାନେ ଉଠା ଦୋକାନୀ ଅଛନ୍ତି, ତାଙ୍କର ଥଇଥାନ ହଉ ଆଉ ଏଇ ଟାଉନର, ଏଇ ସହରର ସୌନ୍ଦର୍ଯ୍ୟକରଣ ହଉ। ବନ୍ଧୁଗଣ, 2000 ପୂର୍ବରେ, ମୁଁ ଭାବୁଛି 98 99 ମସିହାରେ ମୁଁ ଏଠି ଜିଲ୍ଲାପାଳ ଥିଲି। ସେତେବେଳେ ଇଚ୍ଛା ଥିଲା, କରିପାରିନଥିଲି, ଯେହେତୁ ରାଜନୈତିକ ଇଚ୍ଛା ଶକ୍ତି ସେତେବେଳେ ନଥିଲା। ଯେତେବେଳେ ପ୍ରଶାସନିକ ଇଚ୍ଛା ଶକ୍ତି ହେଲେ ବି କେତେବେଳେ ରାଜନୈତିକ ଇଚ୍ଛା ଶକ୍ତି ନହେଲେ କାମ ହୁଏ ନାହିଁ। କିନ୍ତୁ ଚଞ୍ଚଲ ବାବୁକୁ ସବୁ ପ୍ରକାର ସହଯୋଗ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମିଳିଲା, ବିଧାୟକ ତରଫରୁ ମିଳିଲା, ମୋ ତରଫରୁ ମିଳିଲା। ଆଉ ଆଜି ଦେଖନ୍ତୁ, ଭେଣ୍ଡିଂ ଜୋନ୍ କାମ ଚାଲିଛି ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ଆମର ଉଠା ଦୋକାନୀ ବନ୍ଧୁମାନେ ବସୁଛନ୍ତି। ବନ୍ଧୁଗଣ, ଥଣ୍ଡା ପାଣି ବ୍ୟବସ୍ଥା, ପ୍ରତି ଘରରେ ବିଜୁଳିର ବ୍ୟବସ୍ଥା, ପ୍ରତି ଘର ପର୍ଯ୍ୟନ୍ତ ରୋଡ ବ୍ୟବସ୍ଥା, ପ୍ରତି ଘରରେ ଶୌଚାଳୟ ବ୍ୟବସ୍ଥା, କୌଣସି ଜାଗାରେ ଯେମିତି ଚାଳ ଘର ରହିବ ନାହିଁ, ଛାତ କଂକ୍ରିଟର ହବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟବସ୍ଥା, ଗ୍ୟାସ ସିଲିଣ୍ଡରର ବ୍ୟବସ୍ଥା, ବିଜୁଳିର ବ୍ୟବସ୍ଥା, ଏ ଯେ ଆଧାରଭୂତ ସୁବିଧା। ମୁଁ ଆଜି ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସହିତ ମୋର ବାରମ୍ବାର ଆଲୋଚନା ହେଉଛି ଆଉ ତାଙ୍କର ସହଯୋଗ 100% ପାଉଛି। ଫୋନରେ ସହଯୋଗ ମିଳୁଛି, ଯିବାକୁ ବି ପଡ଼ୁନାହିଁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା କ୍ରମେ, ନିର୍ଦ୍ଦେଶ କ୍ରମେ, ସହଯୋଗ କ୍ରମେ ପ୍ରତ୍ୟେକ ଘରେ ଇଏ ପାଞ୍ଚଟା ଆଧାରଭୂତ ସୁବିଧା ଯୋଉଟା ମୁଁ କହିଲି, ଏଇଟା ଆଗାମୀ ଦିନରେ କରାଯିବ। ଏଇଟା ମୋ ପାଇଁ, ଏଇ ଯେ ଆଜି ଉଦ୍ଯାପନୀ ଉତ୍ସବ ଖୋର୍ଦ୍ଧା ମହୋତ୍ସବର ମୋ ପାଇଁ ଆଉ ଜଗଦେବ ବାବୁଙ୍କ ପାଇଁ ଗୋଟେ ସୁଯୋଗ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଯେ ବିକାଶର ରାଜନୀତି ଚାଲିଛି ଆମ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ। ବନ୍ଧୁଗଣ, ଗୋଟିଏ କଥା କହିବି, ତାପରେ ଆମେ ସମସ୍ତେ ମହୋତ୍ସବ ବିଷୟରେ କଥା ହେବା, ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା। ଟେକ୍ସଟାଇଲ ଇଣ୍ଡଷ୍ଟ୍ରି, ବର୍ତ୍ତମାନ ଜଗଦେବ ବାବୁ ବହୁତ ଭଲ କଥା କହିଲେ। ସେ କହିଲେ ଟେକ୍ସଟାଇଲ ହବ୍ ହବ, ହବ୍, ଏଇଟା ଟେକ୍ସଟାଇଲ ହବ୍ ହବ, ଇଣ୍ଡଷ୍ଟ୍ରିଆଲ ହବ୍ ହବ। ବନ୍ଧୁଗଣ, 30,000 ମହିଳାଙ୍କୁ ବିଭିନ୍ନ ଟେକ୍ସଟାଇଲ ଫ୍ୟାକ୍ଟ୍ରିଜରେ ଆମେ ବର୍ତ୍ତମାନ ଏଇ କ୍ଷେତ୍ରରେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର, ଖୋର୍ଦ୍ଧା କ୍ଷେତ୍ରରେ ଆମେ କାମ ଆରମ୍ଭ କରିଛୁ। ଆମେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଯୋଗାଇ ଦେବୁ। This is a commitment of the government of Honorable Chief Minister Shri Mohan Charan Majhi. ଆମେ ସମସ୍ତେ ଅଛୁ, ପ୍ରଧାନ ବିଧାୟକ ଅଛନ୍ତି, ମୁଁ ଅଛି, ପ୍ରଶାସନ ଅଛି, ଆମେ ସମସ୍ତେ ତାଙ୍କର ଲକ୍ଷ୍ୟକୁ କେମିତି ଆମେ ପୂର୍ତ୍ତି କରିବୁ, ଏ ଦିଗରେ ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କରୁଛୁ। ମୁଁ ଆଜି ଆପଣ ସମସ୍ତଙ୍କ ସାମ୍ନାରେ ଆଦରଣୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ହୃଦୟରୁ ମୁଁ ତାଙ୍କର ସହଯୋଗ ପାଇଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ବନ୍ଧୁଗଣ, କହିବାକୁ ଚାହେଁ ଯେ ପରଦିନ ମୁଁ ଚେନ୍ନାଇରେ ଥିଲି, ଗତକାଲି ଉଟିରେ ଥିଲି ଆଉ ଆଜି ସକାଳେ କେରଳରେ ଥିଲି। ବିଶ୍ୱାସ କରନ୍ତୁ, ୱାୟନାଡର ନାଁ ଶୁଣିଥିବେ, ସେଠି ଥିଲି। ପ୍ରଧାନମନ୍ତ୍ରୀଜୀଙ୍କର ସଂସଦୀୟ କାର୍ଯ୍ୟାଳୟର କିଛିଟା କାର୍ଯ୍ୟ ଥିଲା, କରୁଥିଲି।
ଜଗଦେବ ବାବୁ କହିଲେ ଫୋନ କରିକି ନା ଆପଣଙ୍କୁ ଆସିବାକୁ ପଡ଼ିବ, ଖୋର୍ଦ୍ଧା ମହୋତ୍ସବ ଉଦ୍ଯାପନୀ ଦିବସ, ସମସ୍ତଙ୍କ ସାଙ୍ଗରେ ଦେଖା ହବ, ଆମ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ବିଶ୍ୱାସ କରନ୍ତୁ ବନ୍ଧୁଗଣ, ଆପଣଙ୍କ ସାଙ୍ଗରେ ଦେଖା କରିବା ପାଇଁ ଆଜି 5ଟାରେ ଏଠି ପହଞ୍ଚିଛି, ଭୁବନେଶ୍ୱର ଆସିଛି। ଏଇଟା ମୋର ସୌଭାଗ୍ୟ ଯେ ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ନିଜର କଥା ରଖିପାରିଲି ଆଉ ଆଦରଣୀୟ ମୁଖ୍ୟମନ୍ତ୍ରୀ ଏଇଠି ସ୍ୱାଗତ କରିପାରିଲି। ଏଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ସୌଭାଗ୍ୟ। ବନ୍ଧୁଗଣ, ମୁଁ କିଛି ସମୟ ତଳେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଥିଲି ଯେ ଗୋଟେ ସ୍ୱପ୍ନ ଅଛି ଯେ ଖୋର୍ଦ୍ଧାର ବସଷ୍ଟାଣ୍ଡ ସୁନ୍ଦର ଭାବରେ ତିଆରି କରାଯାଉ। ନିଶ୍ଚିତ ଭାବରେ ଆଗାମୀ ଦିନରେ ସେଇ କାର୍ଯ୍ୟଟା ବି କରାଯିବ। ଜିଲ୍ଲା ପ୍ରଶାସନର ଭରପୁର ସହଯୋଗ ରହିଛି, ଆମେ ସମସ୍ତେ ମିଶିକି କାମ କରିବା। ଦିଲ୍ଲୀପ ବାବୁକୁ ଯଦି ଧନ୍ୟବାଦ ଦେବି ନାହିଁ, ଭଲ ହେବ ନାହିଁ। ଦିଲ୍ଲୀପ ବାବୁ ଯେ ଖୋର୍ଦ୍ଧା ମହୋତ୍ସବର ସଭାପତି ରହିଛନ୍ତି, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ନରେନ୍ଦ୍ର ପୃଷ୍ଟି ବାବୁ ପ୍ରତି ବର୍ଷ ଖୋର୍ଦ୍ଧା ମହୋତ୍ସବ ପାଳିତ କରୁଛନ୍ତି, ଆମ ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମରେ ଠିଆ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ବନ୍ଧୁଗଣ, ଦଳ ମତ ନିର୍ବିଶେଷ ସମସ୍ତଙ୍କୁ ନେଇକି ଆମକୁ ବିକାଶର ରାଜନୀତି କରିବାର ଅଛି। ଓଡ଼ିଶା ରାଜ୍ୟକୁ ପୂର୍ବୀ ଭାରତର ନମ୍ବର 1 ରାଜ୍ୟରେ ପରିଣତ କରିବାର ଅଛି ଆଉ ଏଥିରେ ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମ ସମସ୍ତଙ୍କୁ ସହଯୋଗ କରିବାକୁ ପଡ଼ିବ। ବନ୍ଧୁଗଣ, ମୁଁ ସବୁବେଳେ ଯେଟା କୁହେ, ଆଜି ବି କହିବି ଯେ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣି ପାରିବେ ନାହିଁ। ଆମ ସମସ୍ତଙ୍କ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାର ଅଛି, ତାଙ୍କୁ ସାହାଯ୍ୟ କରିବାର ଅଛି। ବହୁତ ବଡ଼ ସ୍ୱପ୍ନ ନେଇକି ଆମେ ଆସିଛୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ବର୍ତ୍ତମାନ ଭାରତ ବିଶ୍ୱର ଚତୁର୍ଥ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା ହେଇଛି। ଆମେ କିଛି ଦିନ ଭିତରେ ଜର୍ମାନୀଠୁ ଆଗକୁ ଯାଇକି ତୃତୀୟ ସବୁଠୁ ବଡ଼ ଅର୍ଥ ବ୍ୟବସ୍ଥା ହେବାକୁ ଯାଉଛି। ଯେତେବେଳେ ଭାରତ ଆଗକୁ ଯାଉଛି, ଓଡ଼ିଶା କେମିତି ଆଗକୁ ଯିବନି ଆଜ୍ଞା? ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଅର୍ବାନ ୱାର୍ଡରେ ରହୁଥିବା ପ୍ରତ୍ୟେକ ପରିବାର ଆଗକୁ ଯାଆନ୍ତୁ, ଏଇଟା ହିଁ ଆମ ସମସ୍ତଙ୍କ ଇଚ୍ଛା, ଏଇଟା ହିଁ ଆମ ସମସ୍ତଙ୍କର କାମନା। ମୁଁ ଆଜି ଆପଣ ସମସ୍ତଙ୍କୁ ଖୋର୍ଦ୍ଧା ମହୋତ୍ସବ ଉପଲକ୍ଷେ ବହୁତ ବହୁତ ବଧାଇ ଦେଉଛି। ଆଜି ଉଦ୍ଯାପନୀ ଉତ୍ସବରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି। ବନ୍ଧୁଗଣ, ଯେହେତୁ ମୁଁ ରାଜଧାନୀର ସାଂସଦ, ମୋତେ ସବୁବେଳେ ଲାଗେ ଯେ ମୁଁ ବହୁତ ସୌଭାଗ୍ୟଶାଳୀ, ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର 100% ସପୋର୍ଟ, ସହଯୋଗ ମୁଁ ପାଉଛି। ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆପଣ ସମସ୍ତଙ୍କ ସାଙ୍ଗରେ ଏବେ ଆଗାମୀ ଦିନରେ 2026 ଆସିଲାନି, ଆଗାମୀ ଦିନରେ ଆପଣଙ୍କର ଗାଁରେ, ଆପଣଙ୍କର ୱାର୍ଡରେ ଦେଖା ହେବ। 2026 1 ଜାନୁଆରୀ ଇଂରେଜୀ ନୂଆ ବର୍ଷ, ଆପଣ ସମସ୍ତଙ୍କୁ ଅଗ୍ରିମ ଶୁଭେଚ୍ଛା ଆଉ ଶୁଭକାମନା। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦର ହାତ ଆମ ସମସ୍ତଙ୍କ ମୁଣ୍ଡ ଉପରେ ରହୁ, ଏଇଟା ହିଁ ମୁଁ କାମନା କରୁଛି। ବହୁତ ବହୁତ ଧନ୍ୟବାଦ। ମୋ ସାଙ୍ଗରେ ତିନି ଥର କହିବେ, ତିନି ଥର କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ନମସ୍କାର।